ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିସାରିବେଣି, ଧ୍ୟାନକୁଦ ପୀଠର ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ ଆମ ସହିତ ଯୋଡ଼ି ହୋଇଛନ୍ତି। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବାବାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଅନେକ କଥା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଆଗକୁ ଯେଉଁ ମୀନ ଶନି ଘଟୁଛି ଏବଂ 13 ଦିନ ପକ୍ଷ ଚାଲିଛି ଏବଂ ତା ବିଷୟରେ ବାବା ଆପଣ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ? ଆଉ ଏ ଧ୍ୟାନକୁଦ ପୀଠର ଏମିତି ବାବା କ'ଣ ରହସ୍ୟ ରହିଛି ଯାହା ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିନାହିଁ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଭକ୍ତି ନିବେଦନ, ପ୍ରଣତି। ଈଶ୍ୱର ସର୍ବମୟ ଅଛନ୍ତି। ସିୟାରାମୟ ସବଜଗ ଜାନି, କରଉ ପ୍ରଣାମ ଯୋଡ଼ି ଯୋଗ ପାଣି। ଈଶ୍ୱର ବସେ ସର୍ବଦେହେ ଘରି ନବିବ ନିର୍ଭୟ। ତେଣୁ ଈଶ୍ୱର ସର୍ବଭୂତରେ ବିଦ୍ୟମାନ। ଆଜି ଓଡ଼ିଶାର ଏକ ଶ୍ରେଷ୍ଠ ପବିତ୍ର ଦିନ, ଶ୍ରେଷ୍ଠ ପର୍ବ, ଓଡ଼ିଆର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଟି କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ପ୍ରଭୁ ଜଗନ୍ନାଥ ଆଜି ଗୁଣ୍ଡିଚା ବିଜେ କରୁଛନ୍ତି, ତାଙ୍କର ଜନ୍ମବେଦୀକି ଯାତ୍ରା କରୁଛନ୍ତି। କଥାରେ ଅଛି, ସ୍ନାନ ଗୁଣ୍ଡିଚା ଦୁଇ ସ୍ୱୟଂ ନୀଳା ଯାର, ପତିତ ଉଦ୍ଧାର ପାଇଁ ପ୍ରସାଦ ବାହାର। ଭଗବାନ ବାହାରିଛନ୍ତି ପତିତ ଦନ ତାରଣ ପାଇଁ। ୟାକୁ ବହୁ ରୂପ ଦିଆଯାଇଛି ପୁରୁଷୋତ୍ତମ କ୍ଷେତ୍ର ନାମରୁ। ଜଗନ୍ନାଥ ଜଗତ ପୂଜ୍ୟ ଏବଂ ଜଗନ୍ନାଥଙ୍କ ଭିତରେ ସାକାର ନିରାକାର ବ୍ରହ୍ମ ବି ପ୍ରତିଷ୍ଠିତ। ଆଉ କୁହାହେଇଛି, ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୁଷ୍ଟା, ପୁନର୍ଜନ୍ମ ନ ବିଦ୍ୟତେ। ଏ ଶ୍ଲୋକର ଗୀତା ବେଦଶାସ୍ତ୍ର ପୁରାଣ ଏବଂ ଅଷ୍ଟାଦଶ ପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଏବଂ ନୀଳମଣି ପୁରାଣ ଆଦିରେ ଜଗନ୍ନାଥଙ୍କ ବିଷୟରେ ବହୁତ ଗୂଢ଼ ତଥ୍ୟ ରହସ୍ୟ ରହିଛି। ସିଏ ବିଶ୍ୱପ୍ରଭୁ, ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଏବଂ ତାଙ୍କୁ ଯିଏ ଭକ୍ତି କରୁଛନ୍ତି, ଯିଏ ତାଙ୍କର ବନ୍ଦନ କରୁଛନ୍ତି ପ୍ରକୃତ ହୃଦୟ ଅନ୍ତର ଦେଇ, ସେଇ ମହାଭାଗ୍ୟବାନଙ୍କୁ ମଧ୍ୟ ଆମେ ସାଧୁବାଦ ଧନ୍ୟବାଦ ଦେଉଛୁ। ଭାରତବର୍ଷ ସାଧୁସନ୍ଥର ଦେଶ, ମୁନି ଋଷିର ଦେଶ। ବହୁ ଋଷିମୁନି ଅଛନ୍ତି, ବହୁତ ସାଧୁସନ୍ଥ ଅଛନ୍ତି, ଭିନ୍ନ ଭିନ୍ନ ମତ ଦେଇଛନ୍ତି। 13 ଦିନ ପକ୍ଷ ସମ୍ପର୍କରେ ବହୁ ଭାବର ମତ ଦିଆଯାଉଛି, କିନ୍ତୁ ମୁଁ ନିବେଦନ କରିବି, ଯେଉଁମାନେ କହୁଛନ୍ତି ସେମାନେ କେଉଁ ଅଛି, ଜଣେ କହିଲା ପରେ ଆଉ ଜଣେ ତାକୁ କପି କରିଦେଉଛି। ଜଣେ ପ୍ରତିଷ୍ଠିତ ଲୋକ କହିଦେଲା 13 ଦିନ ପକ୍ଷ ସମ୍ପର୍କରେ, ଏ ମୋବାଇଲ ସେ ମୋବାଇଲ ଖେଳେଇକି ତା ଦେହରୁ ଗୋଟେ ମତ ଦେଇଦେଇ ଜଣେ ବକ୍ତା ଦେଇପାରିବ, ସେଥିରେ କିଛି ବାହାଦୁର ନାହିଁ। କିନ୍ତୁ ସେ ଶାସ୍ତ୍ର ପ୍ରକୃତ ଅଧ୍ୟୟନ କରିଛି ତାକୁ ଦେଖାନ୍ତୁ ଏବଂ କେତେ ଦୂର ସେ ଅଧ୍ୟୟନ କରିଛି ଦେଖିବ। 13 ଦିନ ପକ୍ଷ ପଡ଼ିଥିଲା। ଆପଣଙ୍କର ଜଗନ୍ନାଥ ସଂସ୍କୃତି ଗୋଟେ ବିଶାଳ ସଂସ୍କୃତି, ସେ ସମ୍ପର୍କରେ କହିବା ନୀରବତା ରକ୍ଷା କରୁଛୁ ଆମେ, କାରଣ ଜଗନ୍ନାଥ ସ୍ୱତନ୍ତ୍ର। କିନ୍ତୁ 13 ଦିନ ବି ତାଙ୍କର ସେବା ହେଲା। 15 ଦିନରେ ଯେଉଁ ସେବାୟତମାନେ ସେବା କରନ୍ତି, ତା 15 ଦିନ ପୂରଣ ହେଲା ନା 13 ଦିନ। ତେଣୁ ଗୋଟିଏ ଦିନରେ ନୀଳାଦ୍ରି, ଗୋଟାଏ ଦିନରେ ନବଯୌବନ ଦର୍ଶନ, ଗୋଟାଏ ଦିନରେ ଠାକୁରଙ୍କର ରଥଯାତ୍ରା ଇତ୍ୟାଦି ବହୁ କାର୍ଯ୍ୟକ୍ରମ ଗୋଟାଏ ଦିନରେ ସମ୍ପାଦିତ ହେଲା। ଏ 13 ଦିନ ପକ୍ଷ ସହିତ ଆର କି ସମ୍ପର୍କ ଅଛି, ଏ ଭିତରକୁ ଗଲେ ଆପଣମାନେ ବୁଝିବେ। ତେଣୁ ମହାପୁରୁଷ ଲେଖିଛନ୍ତି, 13 ଦିନ ପକ୍ଷ ପଡ଼ିବ ଯେବେ, କଳ୍କୀକୁ ଚିନ୍ତା ଲାଗିବ ସେବେ। କଳ୍କୀ ଭଗବାନ ହେଉଛନ୍ତି ଏ ଯୁଗ ଅବତାର ପୁରୁଷ। କଳିଯୁଗର ଅନ୍ତିମ ସମୟରେ କଳ୍କୀ ଅବତାର ହେବେ। ତେଣୁ କଳ୍କୀ ଅବତାର ହେଲେ ତାଙ୍କୁ ରହିବେ। ଯଦି ଭଗବାନ ମଧ୍ୟ ସୂକ୍ଷ୍ମ ସତ୍ତାରେ ତାଙ୍କୁ ଚିନ୍ତା ଆସିଲାଣି ଜଗନ୍ନାଥଙ୍କୁ, ପରମାତ୍ମାକୁ, ଯେ କଳିଯୁଗର ଏ ଯେଉଁ 13 ଦିନ ପକ୍ଷ ପଡ଼ିଲେ ଆଗକୁ କ'ଣ ଘଟିବ ବା କେମିତି କ'ଣ ହେବ, ତେଣୁ ଇଏ କରାଯିବ। ଆମେ ଦେଖୁଛୁ ସେବା ବି ମଧ୍ୟ 13 ଦିନ କରାଯାଇଛି। ତୁମେ ଯେଉଁ ପଚାରିଲ ଯେ ମୀନ ଶନି କି ଯେତେବେଳେ ମୀନ ରାଶିକି ଶନିଚର ଚଳିବେ, ଏ ଯେଉଁ ମୀନ ଶନି 13 ଦିନିଆ ପକ୍ଷ, ଏସବୁ ଘଟଣାମାନଙ୍କର ବହୁ ଜିନିଷ କଥା ଆଜି ଆମେ ଆଲୋଚନା କରୁଛୁ ନୁହଁ, ବହୁ ଆଗରୁ ଏମିତି ବିଗତ ମୋର 50 ବର୍ଷର ଅନୁଭୂତି ରହିଲାଣି। 50 ବର୍ଷ ହେଲା ଏ ସମ୍ପର୍କରେ ଆଲୋଚନା ହେଉଛି। ଯେମିତି ଜଗନ୍ନାଥଙ୍କର ଯେଉଁ ରହୁଛି ଆମର ନାଗାର୍ଜୁନ ବେଶ, ପ୍ରଭୁ ଜଗନ୍ନାଥ ତ ନାଗାର୍ଜୁନ, ତା କେତେ ବର୍ଷ ପରେ ପଡ଼ୁଛି, କର୍ମାଗତ ଭାବେ ପୁଣି ପଡ଼ୁଛି, ସେ ସମୟ ହେଲେ ତାକୁ ନାଗାର୍ଜୁନ ବେଶ କରାହେଉଛି। ଜଗନ୍ନାଥଙ୍କର ଦାରୁକୁ ଚୟନ କରାଯାଉଛି, ତାଙ୍କ ଦାରୁ ଚୟନ କରିକି ତାଙ୍କ ମୂର୍ତ୍ତି ନିର୍ମାଣ ହେଉଛି, ତାକୁ ମଧ୍ୟ ଗୋଟେ ସିଦ୍ଧାନ୍ତ ନେଉଛନ୍ତି, ମା ମଙ୍ଗଳାଙ୍କ କୃପା ନେଉଛନ୍ତି। ତେଣୁ ଏମିତି ବହୁବାର 13 ଦିନ ପକ୍ଷ ପଡ଼ିଛି, ମୀନ ରାଶିକି ମଧ୍ୟ ଶନି ଚଳିଛନ୍ତି, ତା କର୍ମ ହେଇଛି। ଯେତେବେଳେ ଗୋଟିଏ ଗ୍ରହର ପ୍ରତିକ୍ରିୟା ପରିସ୍ଥିତି କିଛି ପ୍ରଭାବ ପକାଇଥାଏ, ତା ନିଶ୍ଚିତ ଭାବରେ ଗୋଟେ କିଛି ଦୁଃଖ ସୁଖର କଥା ମିଳିଥାଏ। ଏହି ଦୃଷ୍ଟିରୁ 13 ଦିନ ପକ୍ଷକୁ ନେଇ ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନେ ପ୍ରକୃତ ମହାପୁରୁଷ ପଞ୍ଚସଖା ମାନେ ଆକୁ ଲେଖିଥିଲେ। ପଞ୍ଚସଖା ହିଁ ତାଙ୍କ ଠାରକୁ ବୁଝିବେ। 13 ଦିନ ପକ୍ଷ ପଡ଼ିଲେ ପ୍ରକୃତ କ'ଣ ହେବ ସେ କଥା ପଞ୍ଚସଖା ହିଁ କହିବେ। ଆମେ କେବଳ ପଞ୍ଚସଖାଙ୍କର ପାଦରେଣୁ ଧୂଳିକି ମସ୍ତକରେ ବୋଲୁଥିବାରୁ ତେଣୁ ଏ ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ, ପଞ୍ଚସଖା ଏଇଠି ଧ୍ୟାନ କରୁଥିଲେ। ଏହାର ପ୍ରମାଣ ଆମେ ଦେଉଛୁ। ଯେଉଁମାନେ ଯେଉଁ ପୀଠରେ ଅଛନ୍ତି ତାର କିଛି ପ୍ରମାଣ, ଗୋଟିଏ ଦୁଇଟା ଧାଡ଼ି ନୁହଁ। ଧ୍ୟାନକୁଦରେ ବସିକି ପଞ୍ଚସଖା ଧ୍ୟାନ କରୁଥିଲେ। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଜାଣିଲୁ। ରାସମାଳା ଦେଖନ୍ତୁ, ଅଦ୍ୱିତୀୟ ଗ୍ରନ୍ଥ ରାସମାଳା ହେଉଛି ସବୁଠାରୁ ରାସ ତତ୍ତ୍ୱ ହେଉଛି ଗୂଢ଼ ତତ୍ତ୍ୱ। ରାସ ତତ୍ତ୍ୱକୁ ଯାଆନ୍ତୁ, ଅନାଦି ରାସରେ ଦେଖନ୍ତୁ। ଏ ଧ୍ୟାନକୁଦ ପୀଠରେ ଜଣେ ଯଦୁଦାସ ନାମକ ଭକ୍ତ ଥିଲେ, ଯେ ଆମର ଯେଉଁ ଦ୍ୱାଦଶ ଗୋପାଳ 24 ଗୋପାଳ ଅଚ୍ୟୁତଙ୍କର ଶିଷ୍ୟ ଥିଲେ, ତା ଭିତରୁ ସେ ଜଣେ। କଂସାରୀ କୁଦରେ ଯେତେବେଳେ ରାସ ହେଲା, ଅନାଦି ରାସ, ସେତେବେଳେ ତାଙ୍କୁ ନିମନ୍ତ୍ରଣ ଆସିଥିଲା, ସେ ଯାଇଥିଲେ। ଆମ ଲୋକ ବି, ଆମରି ଲୋକ ବି ଜାଣିନାହାନ୍ତି। ଏଇଠି ମଧ୍ୟ ଭକ୍ତ ଅଛନ୍ତି, ସେମାନେ ଜାଣିନାହାନ୍ତି, ଆମ ଗ୍ରାମବାସୀ ବି ଜାଣିନାହାନ୍ତି। ମୂଳତଃ 1982 ମସିହାରେ ମୁଁ ଦଳେଇ ଘାଇ ଡେଇଁ ଏଠି ପ୍ରବେଶ କରି 1985ରେ ପଞ୍ଚସଖା ମେଳା ଆରମ୍ଭ କଲି। 5ଟି କଳସ ବସେଇ ପଞ୍ଚସଖାଙ୍କ ନାଁରେ ମେଳା ଆରମ୍ଭ କଲି। ସେତେବେଳେ ମୋତେ ବହୁ ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ବାଲା ମଧ୍ୟ ସାକ୍ଷାତ କରିଥିଲେ। ରାତି ପାଇଲେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଏମାନେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ସେମିତି ଗୋଟେ ମାଳିକାର କିଛି ତଥ୍ୟ ଅଛି ବୋଲି ୟାକୁ ଗୋଟେ ଭାବନା କରି ମହାପୁରୁଷଙ୍କର ମାଳିକାରେ କ'ଣ ଅଛି ଆମେ ଯାଇଥିଲୁ। ଏଠି ବସିଛି ବିଷ୍ଣୁ ଚୈତନ୍ୟ, ସେ ବି ମୋ ସାଙ୍ଗେ ଯାଇ ତାବଲା ବଜାଉଥିଲା। ଗୋଟେ ମାଳିକା ବିଚାର ସାରିଲୁ, କିନ୍ତୁ ତାକୁ ଏକା ବର୍ତ୍ତମାନ ବହୁ ଭାବରେ ପ୍ରକ୍ଷିପ୍ତ ବିକ୍ଷିପ୍ତ କରି ଆଲୋଚନା କରାଯାଉଛି। ଦ୍ୱିତୀୟତଃ ଶ୍ରୀଜଗନ୍ନାଥ ପଞ୍ଚସଖା ବି ଆମେ କହିଥିଲୁ, ସେଥିରେ ମଧ୍ୟ ଲୋକଙ୍କ ଉପରେ ପଞ୍ଚସଖା ଧର୍ମ ଦର୍ଶନର ପ୍ରଭାବ ପଡ଼ିଲା। ଲୋକ ତାକୁ ଦେଖି ସେଇଆକୁ ଓଲଟେଇ ପୋଲଟେଇ କହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ କେତେ ଗ୍ରନ୍ଥ ଅଛି, କେତେ ରଚନା ଅଛି, କେତେ ପ୍ରମାଣିକ ଚିତ୍ର ଅଛି ତା କହିବେନି। ପୁଣି ଗୋଟିଏ କଥା, ପୋଥି ଜଗତ ମଧ୍ୟ ଲୋପ ପାଇବାକୁ ବସିଲାଣି। କାରଣ 600 ବର୍ଷ ତଳର ତାଳପତ୍ର ପୋଥି ଏବେ ଆଉ ଦୁର୍ଲଭ ନୁହେଁ, ତା ମଧ୍ୟ ଲୋକଙ୍କୁ ଚାଲିଗଲାଣି। ତେଣୁ 13 ଦିନ ପକ୍ଷ ପଡ଼ିଲେ ମହାଭାରତ ଯୁଦ୍ଧ ହେଇଥିଲା, ରାମାୟଣ ରାମ ରାମାୟଣ ଯୁଦ୍ଧ ହେଇଥିଲା, ମୀନଶନି ଇଏ ଏଇସବୁ ଗୁଡ଼ାକ ତା ଦେହରେ ଗ୍ରହମାନଙ୍କର ରହିଛି, ତା ଦେହରେ ଜ୍ୟୋତିଷ ବିଦ୍ୟା ମଧ୍ୟ ଜ୍ୟୋତିଷମାନଙ୍କର ରହିଛି। ଅନେକ ମାଳିକାରେ ମହାପୁରୁଷମାନେ ଜ୍ୟୋତିଷ ଶାସ୍ତ୍ର କଥା କହିଛନ୍ତି। ପୁନଶ୍ଚ ବିଭିନ୍ନ ବିଷୟରେ ଆଲୋଚନା ଯେ ଧ୍ୟାନକୁଦ ଆପଣଙ୍କର ଅନାଦି ପଞ୍ଜର ଅନା
ବାବା, ଆମେ ଯାହା ଦେଖୁଛୁ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଏବଂ ଏମିତି କିଛି ରହସ୍ୟ ବାବା ରହିଛି ତାହା ଗୁପ୍ତରେ ଏବେ ଏପର୍ଯ୍ୟନ୍ତ?
ଏକଦମ ଚିର ସତ୍ୟ କଥା ହେଉଛି ଧ୍ୟାନକୁଦ ହେଉଛି ପଞ୍ଚସଖାଙ୍କର ପୀଠ। ତେବେ ଅଚ୍ୟୁତାନନ୍ଦ 1541ରୁ 42 ମଧ୍ୟରେ ପ୍ରବେଶ କରିଥିଲେ। କେତେ ଗୁଡ଼ାଏ କଥା ଆମେ କିମ୍ବଦନ୍ତୀ ବା ଲୋକ ଶ୍ରୁତି ଲୋକ କଥାକୁ ନେଇ ଯୋଡ଼ି ଯୋଡ଼ି କହିଥାଉ, କିନ୍ତୁ ପ୍ରକୃତ ପ୍ରମାଣ ହେଉଛି ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକା ପଞ୍ଚମ ସପ୍ତମ ଅଧ୍ୟାୟରେ ଧ୍ୟାନକୁଦ ସମ୍ପର୍କରେ ଉଲ୍ଲେଖ ଅଛି। ରାସମାଳାର ପଞ୍ଚମ ଅଧ୍ୟାୟରେ ମଧ୍ୟ ବଳରାମ ଦାସ ଲେଖିଛନ୍ତି। ଅନାଦି ପଞ୍ଜରରେ ମଧ୍ୟ ପଞ୍ଚସଖାଙ୍କ ମିଳିତ କୃତ ତା ଦେହରେ ଲେଖା ହେଇଛି। ଗୋଲକ ରାସରେ ଲେଖା ହେଇଛି ଯେ ଧ୍ୟାନକୁଦର କଳିଯୁଗର ଅନ୍ତିମ ସମୟରେ ଏଠି ଗୋଲକ ରାସ ହେବ, ସେ ଗୋଲକ ରାସ ଦେଖିବି। ମହାପୁରୁଷ ଗୋଟେ ଜାଗାରେ ଲେଖିଲେ ଯେ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରୀ ଲୀଳା ବିହାଇ ଭକ୍ତଙ୍କୁ। ଗୁଜରୀ ଲୀଳା କ'ଣ? ଗୁପ୍ତ ଲୀଳା। ଇଏ ଗୋଟେ ଗୁପ୍ତ କ୍ଷେତ୍ର। ପଞ୍ଚସଖା ମାନେ ଜଗନ୍ନାଥଙ୍କର କ୍ୟାବିନେଟ୍ ମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନା। ଆମେ ଗୋଟେ ଭାଷାରେ କହିଲୁ ଯେ ଏଭଳି ଏମାନେ ଏଭଳି ଅଙ୍ଗ ଥିଲେ, କାରଣ ପଞ୍ଚସଖା ଥିଲେ ଜଗନ୍ନାଥଙ୍କର 5ଟି ଅଙ୍ଗ। ସ୍ୱୟଂ ପ୍ରଭୁ କହିଛନ୍ତି, ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ। ଧ୍ୟାନକୁଦରେ ବହୁତ କିଛି କଥା ଅଛି, ସେ କଥା ଏବେ ବି ଫିଟି ନାହିଁ, ଆଗକୁ ଫିଟିବ। ଏବେ ଆମେ ଯେଉଁ ସ୍ୱରୂପଟା ଦେଖୁଛେ, ଯେଉଁ ଦେଖୁଛେ, ତା ଗୋଟେ ପ୍ରଚାର ପ୍ରସାର ଏବଂ ଇଏ ପୀଠର ମାହାତ୍ମ୍ୟ ମହିମା ଯୋଗୁଁ ବୃଦ୍ଧି ପାଇଛି। ଏଥିପାଇଁ କୌଣସି ବ୍ୟକ୍ତି ବିଶେଷର ମହିମା ଯୋଗୁଁ ପାଇନାହିଁ, କାରଣ ୟା ପୂର୍ବରୁ ଏ ଥିଲା, ପଞ୍ଚସଖା ଏଠି ଧ୍ୟାନ କରୁଥିଲେ, ଏ ମାଟିକି ସେ ସିଦ୍ଧ କରିଛନ୍ତି। ସେଭଳି ଯୋଗଜନ୍ମା ପୁରୁଷ ମିଳିବେନି, ଯେଉଁମାନେ ଋଷିମୁନି ଅବତାର ହେଇଥିଲେ, ଯେଉଁମାନେ ରାମ ଅବତାରରେ ଥିଲେ, ଯେଉଁମାନେ କୃଷ୍ଣ ଅବତାରରେ ଥିଲେ ଏବଂ କଳିଯୁଗରେ ଚୈତନ୍ୟ ଜଗନ୍ନାଥଙ୍କ ପାଖରେ ସେମାନେ ଥିଲେ। ତେଣୁ ପଞ୍ଚସଖାଙ୍କ ଏ ଧ୍ୟାନକୁ ତ ସ୍ୱତନ୍ତ୍ର। ଆଉ ସବୁ ଯେଉଁ ଜିନିଷ ଏଠି ଗଠନ ହେଇଛି ତାକୁ କେନ୍ଦ୍ର କରିକି କରାଯାଇଛି। ତେବେ ଧର ଆମର ଏଠି ରଥଯାତ୍ରା ହେଉଛି, ଏ ରଥଯାତ୍ରା 50-60 ବର୍ଷ ହେଲା ଆରମ୍ଭ ହେଇଛି, କିନ୍ତୁ 2002ରେ ମନ୍ଦିରଟା ପ୍ରତିଷ୍ଠା ହେଇଛି। କିନ୍ତୁ ପଞ୍ଚସଖାଙ୍କ ଯୁଗ ହେଲାଣି କେତେ, 600 ବର୍ଷ ବିତିଗଲାଣି। ବିଗତ 600 ବର୍ଷ ତଳେ ପଞ୍ଚସଖା ଧ୍ୟାନ କରିଥିଲେ। ଏକଥା କ'ଣ ସମସ୍ତେ ଜାଣନ୍ତି? ଯେତେବେଳେ ଆମେ ପୋଥି ପାଣ୍ଡୁଲିପି ସଂଗ୍ରହ କଲୁ, ନେମାଳକୁ ଗଲୁ, ବାଲିପାଟଣା ଗଲୁ, ବଳରାମ ଦାସଙ୍କ ଗାଦି ଗଲୁ, ଜଗନ୍ନାଥ ଦାସଙ୍କ ଗାଦି ଗଲୁ, ପୁରୀ ଗଜପତିଙ୍କ ସହିତ ମିଶିଲୁ, ଶଙ୍କରାଚାର୍ଯ୍ୟଙ୍କ ସହିତ ମିଶିଲୁ, ଓଡ଼ିଶାର ବହୁ ଭବ୍ୟ ଦିବ୍ୟ ସାଧୁ ସନ୍ତକ, ଭାରତବର୍ଷର ବହୁ ସାଧୁ ସନ୍ତ ମିଶିଲୁ। ସେତେବେଳେ ଆମେ ପଞ୍ଚସଖା ଧ୍ୟାନକୁଦ ପୀଠ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କଲୁ। ମୁଁ ମନମୁଖୀ ଭାବରେ ଏଠି ବସିଲି ନାହିଁ। ଅନ୍ୟମାନଙ୍କର ଉପରେ ଏ ପ୍ରଭାବ ପଡ଼ିଛି ବା ଚାଲିଛି, ସେମିତି କିଏ କ'ଣ ମତ ଦେଉଛି ଆମର କହିବାର ନାହିଁ। କିନ୍ତୁ ଏ ପୀଠର ସ୍ୱତନ୍ତ୍ର ମହିମା ଅଛି। ଆପଣ ଦେଖନ୍ତୁ, ଅନେକ ଜାଗାରେ ଅନେକ ସାଧୁ ସନ୍ଥ ଅଛନ୍ତି, ବିଭିନ୍ନ ମତ ଦେଉଛନ୍ତି, କିନ୍ତୁ ଏଭଳି ଧ୍ୟାନକୁଦ ପୀଠଟି ଭଳି ପୀଠଟିଏ ଆମ ଜଗତସିଂହପୁର ଜିଲ୍ଲା କ'ଣ ଓଡ଼ିଶାରେ ମିଳିବା ମଧ୍ୟ ବିରଳ। କାରଣ ଏହାର ଗୋଟେ ସ୍ୱତନ୍ତ୍ର ମହିମା ଅଛି। ସେଟାକୁ ଅନୁଭବରେ ନ ଜାଣିଲେ, ଯେମିତି କମେଣ୍ଟ ମାନଙ୍କରେ ଯିଏ ଯାହା ମତ ଦେଇଦେଲେ, କମେଣ୍ଟରେ ଗୋଟେ ଲେଖିଦେବାକୁ ମୋବାଇଲ ହାତରେ ଅଛି, ଆପଣ ଗୋଟେ ଲେଖିଦେଲେ, ସେଥିରେ କ'ଣ ଅଛି? କାହିଁକି ବାବାଙ୍କ ପାଖକୁ ଆସିବା, ପ୍ରକୃତ ଏଠି ରହସ୍ୟ ଅଛି କି ନା? ଆଜି ଯେଉଁ ଜନସମୁଦ୍ର, ଯେଉଁ 20-25 ହଜାର ଲୋକ ଆଜି ଏଠି ଜନସମୁଦ୍ର ହେଇଛନ୍ତି, ତାକୁ କ'ଣ ଆମେ କାହାକୁ ନିମନ୍ତ୍ରଣ କରି ଡାକିଥିଲୁ? ଲୋକମାନେ ଏଇ ଦିନକୁ ଧରି ଦିନକୁ ଦିନ ବୃଦ୍ଧି ପାଉଛନ୍ତି, ଲୋକ ଆସିଯାଉଛନ୍ତି। ଏଥିରେ ଆମର ପୁଲିସ ପ୍ରଶାସନ, ରାଜନୀତି ଲୋକଙ୍କର ଭୂମିକା ରହିଛି।
ବାବା, ରତ୍ନଭଣ୍ଡାର ବିଷୟରେ ଅନେକ ସାଧୁସନ୍ଥ ଅନେକ କଥା ରଖୁଛନ୍ତି, କିନ୍ତୁ ଆପଣ କିଛି ବାର୍ତ୍ତା ନ ଦେବାର କାରଣ କ'ଣ?
ରତ୍ନ ଭଣ୍ଡାର ସମ୍ପର୍କରେ ଆମେ ସାଧୁସନ୍ଥମାନେ ମୋ ବିଚାରରେ ମତ ଦେବା କାହା ପାଇଁ ଉଚିତ ହେଇପାରେ, ମୋ ପାଇଁ ଉଚିତ ନୁହଁ। କାରଣ ସିଏ ଗୋଟେ ବିଶାଳ ପରିବେଶ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ ଧାମର ଜଗନ୍ନାଥ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଠି ଠାକୁର ରାଜା ଅଛନ୍ତି, ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରା ଅଛି। ସେଠି ମନ୍ଦିର ପ୍ରଶାସନ ସେବାୟତ, ଦଇତାପତି ସେବାୟତ ଏବଂ ସେଠି ମନ୍ଦିର ପରିଚାଳନା କମିଟି ଅଛି। ଏବଂ ବର୍ତ୍ତମାନର ପୂର୍ବର ସରକାର ଯାଇଛନ୍ତି, ବର୍ତ୍ତମାନର ସରକାରର ଆଇନ କାନୁନ ଅଛି। ବଡ଼ ବଡ଼ ବିଚାରପତି, ଯେଉଁଠି ଅରିଜିତ ପ୍ରସାଦ ଭଳି ପ୍ରଖ୍ୟାତ ବିଚାରପତି ମାନେ ତାକୁ ରହି ସମୀକ୍ଷା କରୁଛନ୍ତି ଏବଂ ତାର ଗୋଟେ ପରମ୍ପରା ଅଛି। ଚାବି କେଉଁଠୁ ହେଉଛି, କେଉଁ ଯୋଗୁଁ ଅଛି, କାହିଁକି ଖୋଲୁଛି, କ'ଣ ପାଇଁ ଖୋଲୁଛି, ଏସବୁ ମତ ଆମ ପାଇଁ ଶୋଭନୀୟ ନୁହେଁ। କାରଣ ସେଇଟା ହେଉଛି ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ମହିମା। ଯେଉଁମାନେ ମତ ଦେଉଛନ୍ତି ମୋର କିଛି ତାଙ୍କୁ କହିବାର ନାହିଁ, କିନ୍ତୁ ମୋ ବିଚାରରେ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ମତ ଦେଇକି ଆମେ ବଡ଼ ଭୁଲ କରିବାକୁ ଯାଉଛୁ। କାରଣ ଜଗନ୍ନାଥଙ୍କର ଯେଉଁ ଅନନ୍ତ ଲୀଳା, ତାକୁ ବୁଝିବ କିଏ? କାହା ପାଖରେ ଚାବି ଅଛି, କାହା ପାଖରେ ଚାବି ନାହିଁ, ସେ ସମ୍ପର୍କରେ ଆମେ କହିବୁ। କାହିଁକି ଏ ସମୟରେ ରତ୍ନଭଣ୍ଡାର ଖୋଲା ଯାଉଛି, ତାର କାରଣ ବି କ'ଣ, ତାକୁ ମଧ୍ୟ ବୁଝିବା ଗହନ କଥା। କିନ୍ତୁ ଆମେ ଗୋଟିଏ କଥା କହିପାରିବୁ, ସରକାରଙ୍କର ଯେତେବେଳେ ଆମ ସମ୍ବିଧାନ ଅନୁଯାୟୀ ଯିଏ ସରକାର ରହିବ, ସେ ନିଶ୍ଚିତ ଦେଶ, ଜାତିର, ସଂସ୍କୃତିର, ଧର୍ମର ସବୁ କଥା ବୁଝିବ। ମୁଁ ସରକାରକୁ ନିବେଦନ ବରଂ କରିବି, ଧର୍ମର ସୁରକ୍ଷା କରାଯାଉ, ସାଧୁସନ୍ଥମାନଙ୍କୁ, ପ୍ରକୃତ ସାଧୁସନ୍ଥମାନଙ୍କୁ ସମ୍ମାନ ଦିଆଯାଉ, ସଂସ୍କୃତି, ସାହିତ୍ୟ, ଭାଷା ଆଉ ଓଡ଼ିଆ ଜାତି ଗୋଟେ ସରଳ ବିଶ୍ୱାସୀ, ସେମାନଙ୍କ ପ୍ରତି କିଛି କରାଯାଉ। ରତ୍ନଭଣ୍ଡାର ସମ୍ପର୍କରେ ଗଜପତି ମତ ଦେଇପାରିବେ, ରତ୍ନଭଣ୍ଡାର ସମ୍ପର୍କରେ ମାନେ ରାଜନୀତି ଲୋକ ତାଙ୍କର କ୍ଷମତାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମତ ଦେଇପାରିବେ, ରତ୍ନଭଣ୍ଡାର ସମ୍ପର୍କରେ ମନ୍ଦିରର ପ୍ରଶାସନ ମତ ଦେଇପାରିବେ, କାରଣ ସେମାନେ ତା ଦେହରେ ଚିରପନ୍ଥୀ ଚଳୁଛନ୍ତି। ଜଗନ୍ନାଥଙ୍କର ନୀତିକାନ୍ତି, ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା, 12 ମାସରେ 13 ପର୍ବ, ଗୋଟିଏ ଗୋଟେ ଦିନରେ କ'ଣ ହେଉଛି ଆମେ କହିପାରିବା? ଅନନ୍ତ ଲୀଳା ସେଠି ଚାଲିଛି, ତାର କିଛି ଆଦି ଅନ୍ତ ନାହିଁ। ତେଣୁ ଆମେ ତାଙ୍କ ଉପରେ ପ୍ରତିକ୍ରିୟା ରଖିପାରିବା ନାହିଁ। କିନ୍ତୁ ଜଗନ୍ନାଥ ସବୁ ସର୍ବ, ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥ, ଶ୍ରୀକ୍ଷେତ୍ର ଜଗନ୍ନାଥ 100 କୋଟି ମନ୍ଦିର ହେଇପାରେ, 100 କୋଟି ଜଗନ୍ନାଥ ନିର୍ମାଣ ହେଇପାରନ୍ତି। ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମ ପୁରୁଷୋତ୍ତମ, ପୁରୀ ପୁରୀ, ପୁରୀ ସହିତ କେବେ। ତେଣୁ ରତ୍ନଭଣ୍ଡାର ସମ୍ପର୍କରେ ଗୁଡ଼ିଏ ପ୍ରକ୍ଷିପ୍ତ ବିକ୍ଷିପ୍ତ ମତ ଦେଇକି ଆମ ଭିତରକୁ ଟାଣିବା ଉଚିତ ନୁହଁ। ରତ୍ନଭଣ୍ଡାର ସମ୍ପର୍କରେ ସେ ପୁରୀ ନିବାସୀ ସେ ଗଜପତି ଶଙ୍କରାଚାର୍ଯ୍ୟ, ତାଙ୍କର ପ୍ରଶାସନ ବିଭାଗ, ମନ୍ଦିର ପ୍ରଶାସନ ବିଭାଗ ଏବଂ ପ୍ରମୁଖ ରାଜନୀତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ସେ ସମ୍ପର୍କରେ ମୁଣ୍ଡ ଖେଳେଇକି ତାଙ୍କୁ କେମିତି ଶୃଙ୍ଖଳିତ ହେବ ସେ ବିଚାର କରନ୍ତୁ। ମୋ ଜାଣିବାରେ ମୁଁ ବର୍ତ୍ତମାନ ଧ୍ୟାନକୁଦର ପୀଠାଧୀଶ, ମୁଁ ଧ୍ୟାନକୁଦ ଉପରେ ମତ ଦେବି, ମୁଁ ପୁରୀ ଉପରେ ମତ ଦେଇପାରିବିନି। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତି ସାହିତ୍ୟ ଉପରେ ଆଲୋଚନା କରିପାରିବି। ଜଗନ୍ନାଥଙ୍କ ତତ୍ତ୍ୱ ତଥ୍ୟ, ସାଧୁସନ୍ଥ ହେଉଛନ୍ତି ଈଶ୍ୱର ବିଶ୍ୱାସୀ, ଆମେ ରାମଙ୍କ ଉପରେ କହିପାରିବୁ, କୃଷ୍ଣଙ୍କ ଉପରେ କହିପାରିବୁ। ଜଗନ୍ନାଥ ସଂସ୍କୃତି ଯେତେବେଳେ ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ଶିରା ପ୍ରଶିରାରେ ଜଗନ୍ନାଥ ଅଛନ୍ତି, ତାଙ୍କ ଉପରେ ଆମେ ତାଙ୍କର ମହିମା ମାହାତ୍ମ୍ୟ, ତାଙ୍କର କଥା ଗାଥା ପ୍ରଚାର ପ୍ରସାର କରିପାରିବୁ।
କିନ୍ତୁ ଶ୍ରୀମନ୍ଦିରର ପ୍ରଶାସନ, ଶ୍ରୀମନ୍ଦିରର ନୀତିକାନ୍ତି ଉପରେ ମତ ଦେଇ ବିଭ୍ରାନ୍ତ ମାନସିକତା ସୃଷ୍ଟି କରିବା ମୁଁ ଆଦୌ ସଙ୍ଗତି ମନେ କରୁନାହିଁ। ଯେଉଁଠି ଗଜପତି ମହାରାଜ ଅଛନ୍ତି, ଯେଉଁଠି ଆଦି ଶଙ୍କରାଚାର୍ଯ୍ୟ ଅଛନ୍ତି, ମୁଁ କହିସାରିଛି, ଯେଉଁଠି ବରିଷ୍ଠ ସେବାୟତ ଯାହାକୁ ଅନୁକରଣ ଅନୁସରଣ କରି କେତେ ମନ୍ଦିର ଦେଉଳ କେତେ ଦଇତାପତି ଦେଇଛନ୍ତି। ଆମର ଯେଉଁଠି ଯିଏ କଲେ ବି ସୁଦ୍ଧା କପି, ସିଏ ହେଉଛନ୍ତି ପ୍ରକୃତ ନୀଳାଞ୍ଚଳ ହେଉଛି ପ୍ରକୃତ। ପ୍ରକୃତ ନୀଳାଞ୍ଚଳକୁ ଆମେ କରି ଆମେ ଆଜି ଜଗନ୍ନାଥ ମନ୍ଦିର ଗୋଟେ ଗୋଟେ ଜାଗାରେ କରୁଛୁ, ତାଙ୍କୁ ଦେଖିକି କରୁଛୁ ବା କରୁଛୁ ବା ଭାବନାରେ ଅନୁକରଣରେ। କିନ୍ତୁ ପୁରୀର ଗୋଟିଏ ପଥରକୁ ଆମେ ସରି ହେବୁନି। ପୁରୀର 22 ପାହାଚ କ'ଣ, 22 ବିଶ୍ୱ ଆମେ ପୁରୀର ବିଶ୍ୱନାଥ ବସିଛନ୍ତି ସେ କ'ଣ, ରୋହିଣୀ ପାଦୁକା କ'ଣ, କଳ୍ପବଟ କ'ଣ, ମୁକ୍ତିମଣ୍ଡପ କ'ଣ, ବେଢ଼ା ଚତୁଃପାର୍ଶ୍ୱରେ ନୃସିଂହ ଲକ୍ଷ୍ମୀ କ'ଣ, ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ କ'ଣ ହୁଏ, ବିମଳାଙ୍କ ମନ୍ଦିରକୁ ଗଲେ କ'ଣ ହୁଏ, 33 କୋଟି ଦେବାଦେବୀ ସେଠି ଏକତ୍ରିତ ହେଇଛନ୍ତି। ତାର ମହିମା ମହାତ୍ମା ଯେ କୋଡ଼ର କୋଡ଼ର ଗୋଟେ କେତେ କେତେ କଳ୍ପ ଯୁଗ ବିତିଲେ ମଧ୍ୟ ତାକୁ କରିବେନି। ବହୁ ଲେକ୍ଚର, ପ୍ରଫେସର, ଅଧ୍ୟାପକ, ସାହିତ୍ୟିକ, ସାମ୍ବାଦିକ, ବିଶିଷ୍ଟ ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି ତାପରେ ବହୁତ ପୁସ୍ତକ ରଚନା କରିଛନ୍ତି। ମୋ ପାଖରେ ଜଗନ୍ନାଥ ସଂସ୍କୃତିର ପୁସ୍ତକ ହଜାର ପୁସ୍ତକ, ହଜାର ହଜାର ପୁସ୍ତକ ଅଛି, ବହୁ ପ୍ରାଚୀନ, ମାନେ ବହୁ ପୁରୁଣା ପୁରୁଣା ଲେଖା। ଏବଂ ଉତ୍କଳ ପ୍ରସଙ୍ଗରେ ବହୁତ କଥା ଜଗନ୍ନାଥଙ୍କର ଦିଏ। ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ବହୁ କିଛି ଗ୍ରନ୍ଥ ପ୍ରକାଶ ପାଇଛି। ସେ ଏଭଳି ରହସ୍ୟମୟ ଜଗତ, ଯିଏ ଯେଡ଼େ ବଡ଼ ଲେଖକ ହଉ ମଧ୍ୟ ଶେଷରେ ସିଏ ଶରଣାଗତ ହେଉଛି, ପ୍ରଭୁ ତମ କଥାର ସରିବନି। ଆମେ ଏତିକି ବୁଝୁ, ଯେଉଁଠି ଶେଷନାଗ ତାଙ୍କ କଥା କହୁ କହୁ ତାଙ୍କ ଜୀବ ଫାଡ଼ି ହେଇଗଲା। ଆପଣ ନାଗ ସାପଟିର ଜୀବ ଦି ଦେଖେଇଲେ ଦି ଫାଳ ହେଇଯାଏ। ଅର୍ଥାତ ଶେଷ ଅନନ୍ତ ଶେଷନାଗ ବିରାଟ ପୁରୁଷ ତାଙ୍କ ଗୁଣ କୀର୍ତ୍ତନ କରିପାରିଲେ ସହସ୍ର ମୁଖରେ। ଦେବୀ ମା ସରସ୍ୱତୀ ତାଙ୍କର ଗୁଣ କୀର୍ତ୍ତନ କରିପାରିଲେ ନାହିଁ। ପ୍ରଭୁ ଗଜାନନ ଆଦିଦେବ ଗଜାନନ ପ୍ରଭୁ ତାଙ୍କ କଲମରେ ଲେଖିପାରିଲେ ନାହିଁ, ତାଙ୍କର ଶେଷ ଅଛି। ବ୍ୟାସ ଅଷ୍ଟାଦଶ ପୁରାଣ ବେଦ ବେଦାନ୍ତ ଲେଖି ମଧ୍ୟ ଜଗନ୍ନାଥଙ୍କ ତତ୍ତ୍ୱକୁ ରହସ୍ୟମୟ ତାକୁ ଉପସ୍ଥାପିତ କରିପାରିଲେ ନାହିଁ। ଚାରି ବେଦମାନେ ତାଙ୍କ ଗୁଣ କୀର୍ତ୍ତନ କରୁଥିଲା ବେଳେ ଶେଷରେ ନେତି ନେତି କହିଲେ, କ'ଣ କିଛି କହିହେବ ନାହିଁ, କ'ଣ ଅଛି। ବେଦ ଉପନିଷଦରେ ବର୍ଣ୍ଣିତ ହେଲା ଯେ ତାର ଆଦି ଅନ୍ତ କିଛି ନାହିଁ। ମହାପୁରୁଷ ଆମର ସରଳ ରେଖାରେ କହିଲେ ଅଚ୍ୟୁତ ଯେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଅନାଦି ପରମ ବ୍ରହ୍ମ ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ। ସେ ଅଣାକାର ପୁରୁଷ ଶ୍ରୀ ନିରଞ୍ଜନ, ନିରଞ୍ଜନ ନିରାକାର, ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୂର୍ଣ୍ଣାନନ୍ଦ ପ୍ରଭୁ ପରମ ଗତି। ସେ ପୂର୍ଣ୍ଣାନନ୍ଦ ପୁଣ୍ୟ ବ୍ରହ୍ମ, ପୂର୍ଣ୍ଣାନନ୍ଦ ପ୍ରଭୁ ପରମ ଗତି, ଅରୂପ ଅଭୟ ପରମ ଜ୍ୟୋତି, ଜ୍ୟୋତି ପରେ ଜ୍ୟୋତି, ପରମ ଜ୍ୟୋତି, ଅରୂପ ଅଭୟ ପରମ ଜ୍ୟୋତି, ଶ୍ରୀକ୍ଷେତ୍ର ଶଙ୍ଖ ନାଭି ମଣ୍ଡଳରେ ଦାରୁ ବ୍ରହ୍ମ ରୂପେ ରତ୍ନବେଦୀରେ, ଅନାଦି ଅବଗତ ଅରୂପାନନ୍ଦ ଅଲେଖ ଅବୟ ସଚିତାନନ୍ଦ, ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ ଚକାନୟନ କାଳିଆ। ଜଗନ୍ନାଥ ତ ସ୍ୱୟଂ ଏକାକ୍ଷର। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଶେଷ ଅଧ୍ୟାୟରେ ଉପସଂହାରରେ ଅର୍ଜୁନକୁ କହିଲେ ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ। ତୁ କିଛି ନ ପାରିଲେ ମୋର ଶରଣାଗତ ନେଇଯା, ମୁଁ ହିଁ ସବୁ। ତେଣୁ ସିଏ ତ ଜଗନ୍ନାଥ ସବୁ ସର୍ବ, ଆଉ ସିଏ ହେଉଛନ୍ତି ଏକାକ୍ଷର, ଯାହାକୁ ଆମର ଜଗନ୍ନାଥ ଦାସ କହିଲେ ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଜଗନ୍ନାଥ ହିଁ ସର୍ବ। ଯେଉଁ ଧର୍ମ ଥାଉ, ଯେଉଁ ମତ ଥାଉ, ଯେଉଁ ପନ୍ଥ ଥାଉ, କିଏ ଆତ୍ମଜ୍ଞାନୀ, କିଏ ବ୍ରହ୍ମଜ୍ଞାନୀ, କିଏ ବ୍ରହ୍ମବିଦ୍ୟାଭିତ୍ତି, କିଏ ସ୍ୱରତତ୍ତ୍ୱଭିତ୍ତି, କେଉଁମାନେ ଗାୟତ୍ରୀ ତତ୍ତ୍ୱ ଉପରେ ଆଲୋଚନା କରୁଛନ୍ତି, କେଉଁମାନେ କୃଷ୍ଣ ଶ୍ରୀରାମଙ୍କ ତତ୍ତ୍ୱ ଉପରେ, କେଉଁମାନେ ଦୁର୍ଗାଙ୍କ ଉପରେ, କେଉଁମାନେ ଶିବ ଆଦିଶକ୍ତିଙ୍କ ଉପରେ, କେଉଁମାନେ ଶିବଙ୍କ ଉପରେ, କେଉଁମାନେ ଗଣେଶଙ୍କ ଉପରେ ଆଲୋଚନା କରୁଛନ୍ତି, କେଉଁମାନେ ଗ୍ରହ ନବଗ୍ରହଙ୍କ ଉପରେ ଆଲୋଚନା କରୁଛନ୍ତି, ସିଏ ଗୋଟେ ଆଲୋଚ୍ୟ ବିଷୟ। କିନ୍ତୁ ଜଗନ୍ନାଥ ଯେ ସବୁ ସର୍ବ, ତେଣୁ ବେଦାନ୍ତୀ ମାନେ ତାଙ୍କୁ ବ୍ରହ୍ମ ବୋଲି କହି, ବେଦାନ୍ତୀ ଯେଉଁମାନେ ସେମାନେ ତାଙ୍କୁ ବ୍ରହ୍ମ ବୋଲି ମାନିଲେ, ଅର୍ଥାତ ବେଦାନ୍ତ ବିଶାରଦ ଲୋକମାନେ ତାଙ୍କୁ ବ୍ରହ୍ମ ବୋଲି କହିଲେ, ବେଦାନ୍ତୀ ମାନେ ବ୍ରହ୍ମ ବୋଲି କହି ଶୈବମାନଙ୍କର ଶିବଟି, ଶିବଙ୍କ ଭକ୍ତ ଯେତେ ଅଛନ୍ତି, ଶୈବ ଭକ୍ତ ବା ଶିବଙ୍କର ଭକ୍ତ, ତାଙ୍କୁ ଶିବ ବୋଲି ମାନିନେଲେ, କହିଲେ ଇଏ ହେଉଛନ୍ତି ଆମର ଇଷ୍ଟ, ଅର୍ଥାତ ଜଗନ୍ନାଥ ହେଉଛନ୍ତି ଶିବ ଭକ୍ତମାନଙ୍କର ଇଷ୍ଟ। ବେଦାନ୍ତମାନଙ୍କର ସେ ବ୍ରହ୍ମ, ଶୈବମାନଙ୍କର ଶିବଟି ସେ ବୈଷ୍ଣବ ବିଷ୍ଣୁ ବୋଲି ନାମ ଦେଲେ, ସଖ୍ୟ ମତରେ ଶକ୍ତି ବୋଲେ। ବୈଷ୍ଣବ ଗଣମାନେ ତାଙ୍କୁ ମହାବିଷ୍ଣୁ ରୂପରେ ପୂଜା କଲେ, ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ କଳ୍ପନା କଲେ। ବୈଷ୍ଣବମାନେ ବିଷ୍ଣୁ ବୋଲି କହି, ସାକ୍ଷ୍ୟ ମତରେ ଶକ୍ତି ବୋଲେ, ଶକ୍ତି ମତରେ ମାନେ ଆଦିଶକ୍ତି ମାନେ ସାକ୍ଷ୍ୟ ଦେବୀ ଆରାଧନା କରୁଛନ୍ତି, ସେମାନେ ତାଙ୍କୁ ମଧ୍ୟ ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏଇ ଦୃଷ୍ଟିରୁ ଏଗୁଡ଼ାକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ବୌଦ୍ଧ, ଜୈନ, ଶୈବ, ଶାକ୍ତ୍ୟ, ଗାଣପତ୍ୟ ଯେତେ ସବୁ ମତ ଅଛି, କିନ୍ତୁ ମୂଳ ସତ୍ୟ ସନାତନ ଧର୍ମ ଆଧାରରେ ଜଗନ୍ନାଥ ହେଉଛନ୍ତି କେନ୍ଦ୍ରୀଭୂତ। ସେଇ ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ, ତାଙ୍କର ରୂପ ଭିନ୍ନ ଭିନ୍ନ। ତେଣୁ ଜଗନ୍ନାଥ ସ୍ୱୟଂ ଚାଳିତ, ଜଗନ୍ନାଥଙ୍କ ଠାରୁ ଆଉ ବଡ଼ କିଛି ନାହିଁ। ଆଉ ଜଗନ୍ନାଥ ହିଁ ନିରାକାର, ଜଗନ୍ନାଥ ହିଁ ଅଣାକାର, ଜଗନ୍ନାଥ ହିଁ ପୁରୁଷୋତ୍ତମ, ଜଗନ୍ନାଥ ହିଁ ବ୍ରହ୍ମ, ଜଗନ୍ନାଥ ହିଁ ଶବ୍ଦ ବ୍ରହ୍ମ, ଜଗନ୍ନାଥ ହିଁ ନିଶବ୍ଦ ବ୍ରହ୍ମ, ଜଗନ୍ନାଥ ହିଁ ସବୁ ସର୍ବ। ତେଣୁ ତାଙ୍କ ମୁଁ ଗୋଟିଏ ମାତ୍ର ନିବେଦନ କରିବି ଯେ ପୁରୀ ଶ୍ରୀକ୍ଷେତ୍ର ସମ୍ପର୍କରେ ବିଭିନ୍ନ ସେବା ସମିତି ବା ତାର ଯେଉଁ ପ୍ରତିକ୍ରିୟା ବେଳେବେଳେ ରହୁଛି ବିଭିନ୍ନ ଦୃଷ୍ଟିରୁ, ଚାରିଦ୍ୱାର ଖୋଲିଲା, ରତ୍ନଭଣ୍ଡାର ଖୋଲିବ କିମ୍ବା ତାଙ୍କ ସେବା କାନ୍ତିର କିଛି ତ୍ରୁଟି ରହିଲା, ସେଇଟା ଆମ ପାଇଁ, ମୋ ପାଇଁ ବହୁତ ଅଜ୍ଞତା, ମୁଁ ବାକରୋଧ ହେଇଯାଉଛି। କାରଣ ଏତେ ବଡ଼ ଠାକୁରଙ୍କକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ ନୁହେଁ। କାରଣ ତାଙ୍କ ଲୀଳାକୁ ବୁଝିବା ବହୁ ଗହନ। ତାଙ୍କ ଲୀଳାକୁ କେହି ବୁଝିପାରିଲେନି। ଯଶୋଦା ବୁଝିପାରିଲେନି, ଅର୍ଜୁନ ବୁଝିପାରିଲେନି, ଉଦ୍ଧବ ବୁଝିପାରିଲେନି, ସାର୍ଥକୀ ବୁଝିପାରିଲେ ନାହିଁ, ବିଦୁର ବୁଝିପାରିଲେ ନାହିଁ, ମାର୍କଣ୍ଡ ଋଷି ତାଙ୍କର ଅନ୍ତ ପାଇଲେ ନାହିଁ, ନାରଦ ବୁଝିପାରିଲେ ନାହିଁ, କଣ୍ଡୁ କପିଳ ଭରଦ୍ୱାଜ ଆଦି ଋଷିମାନେ ବୁଝିପାରିଲେ, ବଶିଷ୍ଠ ଚିହ୍ନି ପାରିଲେ ନାହିଁ। ତେଣୁ ଏଡ଼େ ଏଡ଼େ ଋଷିମୁନିମାନେ ଯାହାଙ୍କୁ ଜାଣିପାରୁନାହାନ୍ତି, ବେଦଶାସ୍ତ୍ର ଯାହାର ଗୁଣ କୀର୍ତ୍ତନ କରି ଅନ୍ତିମ ସମୟରେ କି ଆମେ ଆଉ କିଛି ଜାଣିନୁ, ତାର କିଛି ଅନ୍ତ ପାଉନୁ ବୋଲି କହି ଶେଷରେ ତ ଆଲୋଚନା କଲେ ଜଗନ୍ନାଥଙ୍କର ଆଦି ଅନ୍ତ କିଛି ନାହିଁ ବୋଲି କହିଲେ। ଆଦି ଅନ୍ତ କିଛି ନାହିଁ ତାର, ଅନନ୍ତ ନାମ ହୋଇଲା ନିକର। ତାଙ୍କର କିଛି ଆଦି ନାହିଁ କି ଅନ୍ତ ନାହିଁ। ଆଉ ଯଦି କିଛି ଆଦି ଅନ୍ତ ଥାଏ, ସେଭଳି ନିଷ୍ଠା, ବିଶ୍ୱାସ, ଶ୍ରଦ୍ଧା, ପ୍ରେମ, ଭକ୍ତି, ସମର୍ପଣ, ହେ ପ୍ରଭୁ ମୋତେ ରକ୍ଷା କର, ପୂର୍ଣ୍ଣ ଭାବରେ ସବୁ ତ୍ୟାଗ କରି ତାଙ୍କ ଚରଣାଗତ ହୋଇ ମନ ବଚନରେ ଯଦି ତାଙ୍କୁ କିଏ ନିଷ୍ଠା ରଖିଥାଏ, ବହୁନା ଜନ୍ମାନନ୍ତ ଜ୍ଞାନବାନ, ସିଏ କେହି ବହୁ ଜନ୍ମ ପରେ ତାଙ୍କ କଥାକୁ କହିବା ପାଇଁ ହେବ। ସେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବହୁତ ବଡ଼ ବଡ଼ ବକ୍ତା ଅଛନ୍ତି, ବହୁତ ଗବେଷକ ଅଛନ୍ତି ଓଡ଼ିଶାରେ, ବିରାଟ ବିରାଟ ଗବେଷକ। ଇଏ ବକ୍ତା କ'ଣ କହିବେ? ଆଜିକାଲି ବହୁ ବକ୍ତା, ମୁଁ କାହାକୁ କହିଦେଲେ ସେମାନେ କହିବେ ବାବା କହିଲେ। ଏ ଯେଉଁମାନେ ବକ୍ତା ବକ୍ତୃତା ଦେଉଛନ୍ତି, ଯେଉଁମାନେ ମତ ଦେଉଛନ୍ତି, ତାଙ୍କଠୁ କୋଡ଼ର କୋଡ଼ର ଜ୍ଞାନୀ ଅଛନ୍ତି, ମହା ମହା ଜ୍ଞାନୀ, ମହା ମହା ଗ୍ରନ୍ଥ ଇଏ ପଢ଼ିକି କହୁଛନ୍ତି। ଯେଉଁମାନେ ଲେଖିଛନ୍ତି, ଯେଉଁମାନେ ଗବେଷଣା କରିଛନ୍ତି, ଯେଉଁମାନେ ସାଧନା କରିଛନ୍ତି, ସେମାନେ ନୀରବ ଅଛନ୍ତି। ବହୁତ ତଥ୍ୟ, ବହୁତ ଜିନିଷ ଆଗକୁ ପ୍ରକାଶ ହେବ, ସେ ସବୁ ରହସ୍ୟମୟ ଜିନିଷ। ଜଗନ୍ନାଥଙ୍କ କୃପା କରୁଣା ହେଲେ, ତାଙ୍କ କଥା କହିବାକୁ ହେଲେ ତାଙ୍କ କୃପା ଦରକାର। ଆମେ ଦେଖୁ ସିଧା ପ୍ରସାରଣ ବିଭିନ୍ନ ମତ ଦେଉଛନ୍ତି, ବିଭିନ୍ନ କଥା କହୁଛନ୍ତି, ସେ ଶାସ୍ତ୍ରୀୟ ମତକୁ ଆଧାର କରି କହୁଛନ୍ତି, ହୃଦୟ ମନ କଥା କହୁନାହାନ୍ତି। ସେ ସମୟ ଆସିନାହିଁ ଯେଉଁଦିନ ସାଧୁସନ୍ଥମାନେ ଜଗନ୍ନାଥଙ୍କର ସମ୍ପର୍କରେ ଆଲୋଚନା କରିବେ, ଯେଉଁଟାକି ଶ୍ରୀଗୁଣ୍ଡିଚା ବାହୁଡ଼ାରେ ରଥଯାତ୍ରାରେ ଜଗନ୍ନାଥ ବିଜେ କରୁଛନ୍ତି। ମୁଁ ଏ ମତଟା ରଖିବି, ପ୍ରକୃତ ସାଧୁସନ୍ଥମାନେ ଯେଉଁଦିନ ଧାରା ବିବରଣୀ ଦେବେ ସେଦିନ ହେବ। ଜଣେ ଉଚ୍ଚ ଶିକ୍ଷିତ ହେଇଗଲେ, ପାଠ ପଢ଼ିଦେଲେ, ପୁଳାଏ ଗବେଷଣା କରିଦେଲେ, ଖ୍ରୀଷ୍ଟାବ୍ଦ ଶକାବ୍ଦ ବା ଏଗୁଡ଼ାକ ଗବେଷଣା କରିଦେଲେ କି ଜଗନ୍ନାଥଙ୍କ ତତ୍ତ୍ୱକୁ ଭାଷା ସାହିତ୍ୟରେ ଉନ୍ନତ ମାନରେ ଲେଖିଦେଲେ, ଗୋଟେ ସମ୍ପାଦନା ପୁସ୍ତକ କରିଦେଲେ, ଭଲ ଭାବରେ ଲେଖିଦେଲେ, ସେ ଜଗନ୍ନାଥଙ୍କୁ ବ୍ୟକ୍ତ କରିପାରିବେନି। ଅବ୍ୟକ୍ତ ସେ ବ୍ୟକ୍ତ କରିବାକୁ ହେଲେ ପ୍ରଚ୍ଛନ୍ନ ସାଧୁ ସନ୍ଥ, ଭାରତବର୍ଷରେ ବହୁ ଭଲ ଭଲ ସାଧୁ ଅଛନ୍ତି, ଓଡ଼ିଶାରେ ବହୁତ ଭଲ ଭଲ ଉଚ୍ଚ ଧାରାର ସାଧୁ ଅଛନ୍ତି, ସେମାନଙ୍କୁ ନେଇ ନିର୍ବାଚିତ କରି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଦିଗରେ ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଧାରା ବିବରଣୀ ରଥ ଗୁଣ୍ଡିଚାରେ ଦିଆଯାଉଛି ବିଭିନ୍ନ ଜାଗାରେ, ସେମାନେ କୁହନ୍ତୁ। ଅଧିକତର ତାଙ୍କର ଯେଉଁ ସେବାନୁରତ ଅଛନ୍ତି ମନ୍ଦିର ପରିଚାଳନା, ମନ୍ଦିର ପ୍ରଶାସନରେ ଦଇତାପତି, ସେବାୟତ କି ବଡ଼ ପଣ୍ଡା କିମ୍ବା ଦିଅଁ ପୂଜକ, ଯେଉଁମାନେ ଅଭିଜ୍ଞ କିମ୍ବା ମୁକ୍ତିମଣ୍ଡିକର ପଣ୍ଡା, ସେମାନେ ମତ ଦେଇପାରିବେ। କିନ୍ତୁ ମୋ ମତରେ ଭଲ ଭଲ ସାଧୁ ଅନୁଭବକୁ ସତ କହି, ସାଧୁ ଅନୁଭବରୁ କହିବ। ଶାସ୍ତ୍ର ଉର୍ଦ୍ଧ୍ୱରେ ଭଗବାନ। ଆମେ ଶାସ୍ତ୍ରକୁ ମାନିବା, ଶାସ୍ତ୍ର ଆମର ନେତ୍ର, କିନ୍ତୁ ଆମ ଆଖି ଦେଖୁଥିଲା ପର୍ଯ୍ୟନ୍ତ ଆମେ ଚାହୁଁଛୁ। ଆମ ଆଖି ଯେଉଁଠୁ ଦେଖି ନ ପାରୁଛୁ ସେଠି କ'ଣ କରିବା? ସେଠି ପ୍ରଭୁର କୃପା ଦରକାର, ଆଶୀର୍ବାଦ ଦରକାର। ତେଣୁ ଅଚ୍ୟୁତ ମହାପୁରୁଷ କହିଲେ, ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। ପ୍ରଭୁ ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ। ସେ ତ ରଖିଛନ୍ତି ମୋତେ ନା, ମୁଁ ଅରକ୍ଷିତ। ଅରକ୍ଷିତ ଶବ୍ଦଟି ଆପଣ ଦେଖନ୍ତୁ, ସୁରକ୍ଷିତ, ଅରକ୍ଷିତ, ଅ ମାନେ ଅନାଦି, ଅନିର୍ବଚନୀୟ, ଅରୂପ, ଏକାକ୍ଷର ବ୍ରହ୍ମ, ମୁଁ ତାଙ୍କ ପାଦ ତଳେ ଶରଣ ଅଛି। ମୋର ଗୁରୁ ପଞ୍ଚସଖା, ମୋ ମା ଶାରଳା, ମୋ ପ୍ରଭୁ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ, ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ ସିଏ। ତାଙ୍କ ବିଷୟରେ ମତ ଦେବି, ତାଙ୍କର ସେବା କାନ୍ତି ଉପରେ ମୁଁ ଗୋଟେ ମୂଢ଼, ମୁଁ ଜଣେ ଅଜ୍ଞ ଲୋକ, ମୁଁ ମତ ଦେଇକି ରତ୍ନଭଣ୍ଡାର ସମ୍ପର୍କରେ ମୁଁ କହିବି ଏବଂ କାହିଁକି ଚାରିଦ୍ୱାର ଖୋଲା କହିବି, ସିଏ ଅଲଗା। ଚାରିଦ୍ୱାର ସବୁବେଳେ ଖୋଲା ଥିଲା, ଏ କରୋନା ଯୋଗୁଁ ବନ୍ଦ ହେଇଛି ନା। ଚାରିଦ୍ୱାର କ'ଣ ଭକ୍ତ ପାଇଁ ବନ୍ଦ ଅଛି? କେଉଁ ଦ୍ୱାରରେ କେଉଁ ଭକ୍ତ ଆସିବେ ତା ଯେଉଁମାନେ ଜଗନ୍ନାଥ ସଂସ୍କୃତି ଜାଣନ୍ତୁ। ଏ ରଥ ତିନିଟା ହେଉଛି, କେଉଁ ରଥରେ କ'ଣ ଚକ କ'ଣ, ରଖ କ'ଣ, ଅଖ କ'ଣ, କେତେ ଖଣ୍ଡ କାଠ ଲାଗିଛି, କେତେ ଦେବାଦେବୀ ଅଛନ୍ତି, କିଏ ରଥ ରକ୍ଷା କରୁଛନ୍ତି, କିଏ ରଥକୁ ସୁରକ୍ଷା ଦେଉଛନ୍ତି, ରଥର ସାରଥି କିଏ, ରଥର ଡାହୁକ କିଏ, ପଣ୍ଡା ପରିଆଡ଼ି କିଏ, ସେବାୟତ କିଏ, ଦଇତାପତି କିଏ, ପତି ମହାପାତ୍ର କିଏ, ମୁଦିରସ୍ତ କିଏ, ଠାକୁର ରାଜା କିଏ, ଇଏ କ'ଣ ଗହନ କଥା? ସେ ମୂଳଦୁଆ ଇନ୍ଦ୍ରଦ୍ୟୁମ୍ନ କିଏ, ଗୁଣ୍ଡିଚା ରାଣୀ କିଏ, ଏଗୁଡ଼ା କହିଲେ ଖାଲି ଆମେ ଗୋଟେ ଫିକିଲ ମାନସିକତାରେ କିଛି ମତ ଦେଇ ଦେଇ ଲୋକଙ୍କୁ ଗୋଟାଏ କିଛି ସମୟ ପାଇଁ କ୍ରିୟା କରିଦେଲେ, ମୁଁ ସେଇଟାକୁ ନେଇପାରେନି। ମୋର ସାଧୁସନ୍ତଙ୍କ ପ୍ରତି ଦୁର୍ବଳତା ନାହିଁ, ବରଂ ସେମାନଙ୍କ ପ୍ରତି ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ରହିଛି। ସାଧୁସନ୍ତଙ୍କ ମାନେ ଦେଶର ମୂଳଦୁଆ, ଭଗବାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ସାଧୁସନ୍ତମାନେ। ତେଣୁ ଭଗବାନଙ୍କର ପ୍ରତିନିଧିତ୍ୱ କରୁଥିବା ସାଧୁସନ୍ତମାନେ ହିଁ ଭଗବାନଙ୍କୁ ଯେଉଁମାନେ ଯୋଗ ପ୍ରାଣାୟାମ କରୁଛନ୍ତି, ଜୀବନ ବ୍ୟାପୀ ତ୍ୟାଗ କରିଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ଦେବ ଅର୍ଚ୍ଚନ କାର୍ଯ୍ୟ କରୁଛନ୍ତି ଏବଂ ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଯେଉଁମାନେ ନିତ୍ୟ ରାତି 4ଟାରୁ ସ୍ନାନ ଶୌଚ ହେଉଛନ୍ତି, ଜଗନ୍ନାଥଙ୍କ ପାଖକୁ ଗଲେ କୁଣ୍ଢେଇ ପକେଇଲେ, ତାଙ୍କୁ ମାଡ଼ି ବସିଲେ, ଗୋଟେ ଫୁଲମାଳ କିଏ ବେକରେ ପକେଇଦେଲେ, ଅରୁଣ ସ୍ତମ୍ଭକୁ ମାଡ଼ି ବସିଲେ, ନୁହଁ। ଜଗନ୍ନାଥଙ୍କୁ ଦେଖିବାର ତାରିଖ ଅଲଗା ଅଛି। 22 ପାହାଚରେ କାଶୀ ବିଶ୍ୱନାଥ କେଡ଼େ ବଡ଼ ଭଗବାନ, ସେ 22 ପାହାଚ ତଳେ ବସିଛନ୍ତି। ମନ୍ଦିର ସିଂହଦ୍ୱାରକୁ ଗଲା ପରେ ତୋରଣ ଲକ୍ଷ୍ମୀ, କାହିଁକି ତାଙ୍କୁ ଦର୍ଶନ କରାଯିବ? ପତିତ ପାବନ କାହିଁକି, କେଉଁ ରାଜାଙ୍କ ଅମଳ? ତାର ଜଗନ୍ନାଥ ସଂସ୍କୃତିର ବହୁତ କଥା ଗୋଟେ ଗୋଟେ ସମୟରେ ଆସିଛି। ମୂଳ ଜିନିଷକୁ ଗଲେ ସିଏ ହେଉଛନ୍ତି ନୀଳମଣି ପୁରାଣ ଅନୁଯାୟୀ ସିଏ ଅବ୍ୟକ୍ତ ଓଙ୍କାର ପ୍ରଣବ ବ୍ରହ୍ମ, ତାଙ୍କୁ କ'ଣ କହିବ? ତେଣୁ ଜଗନ୍ନାଥ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବାବା ଆ ଭିତରେ ଅନେକ ତତ୍ତ୍ୱ କଥା କହିଲେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ବାବା, ଶେଷରେ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, ମାଳିକାର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି ଏବଂ ଅନେକ ସାଧୁସନ୍ଥ ଅନେକ ମତ ରଖୁଛନ୍ତି, କିନ୍ତୁ ବାବା ଏବେ ଧୀରେ ଧୀରେ ଆମେ ଏକ ଅଡ଼ୁଆ ଖିଅ ଭିତରେ ପଶିବାକୁ ଯାଉଛୁ।
କଥା ହେଉଛି କାଲଠାରୁ କାଲ ମା ବୁଝେ ନ୍ୟାୟରେ, ଯିଏ ଲେଖିଛି ସିଏ ବୁଝିବ, ଯେଉଁ ପାଠ ଯିଏ ଜାଣିଛି ସେ ପାଠ ଯିଏ ଜାଣିଥିବ। କହିଲା ଗୁରୁ କହିଲେ ଏହା ଜାଣି ନଇଲେ ଭ୍ରମୁଥାନ୍ତି ପ୍ରାଣୀ। ଆଜିକାଲି ଶସ୍ତାରେ ନିଜର ମତ ଦେଇ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସମସ୍ତେ ବ୍ୟଗ୍ର। ସାଧୁ କ'ଣ ଘୋଡ଼ା ଚଢ଼ନ୍ତି? ସାଧୁ କ'ଣ ହାତୀ ଚଢ଼ନ୍ତି? ସାଧୁ ପାଦରେ ଚାଲନ୍ତି। ସାଧୁର ଯେ ମଳୟ ପବନ କାଷ୍ଠକୁ କରେଇ ଚନ୍ଦନ। ସାଧୁ କ'ଣ ଏଇ ଯେଉଁ ସବୁ ବର୍ତ୍ତମାନ କମର୍ସିଆଲ ମାନସିକତାରେ ଯେଉଁମାନେ ଭିନ୍ନ ଭିନ୍ନ ମାନସିକତା ନେଉଛନ୍ତି, ସାଧୁ କେବେ କମର୍ସିଆଲ ନୁହଁ। ସାଧୁ ସତ, ଶାନ୍ତି, ଦୟା, କ୍ଷମା ପଥକୁ ଅନୁସରଣ କରିବ। ମାଳି।